ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.6କୁ ଆଲୋଚନା କରିବା। ଦେଖ, ଏକର କରିଦେଇଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର କହିଛି। ଏସବୁ କୋଣର କ'ଣ କରିବା ଆମେ? ଅନୁରୂପ କୋଣ ନିର୍ଣ୍ଣୟ କରିବା। ତ ଆମର ଦେଖ, ପ୍ରଶ୍ନ ଦେଇଥିଲା କ'ଣ? ଅନୁପୂରକ କୋଣର ମାପ ନିର୍ଣ୍ଣୟ ଏସବୁ କୋଣର। ତ 6 ଡିଗ୍ରୀ ଅଛି, ତ ଅନୁପୂରକ କୋଣ ହେଇଯିବ 90 ମାଇନସ୍ 6, ମାନେ କେତେ ହେଇଯିବ ଆମର? 84 ଡିଗ୍ରୀ ହେଲା। ସେମିତି ଏଇଟା କେତେ ଦେଇଛି? 15। ତ 90 ମାଇନସ୍ 15 କେତେ ହେଇଯିବ ଆମର? 75। ତାପରେ 90 ମାଇନସ୍, ତ କ'ଣ ହେଇଯିବ ଆମର? 61 ଡିଗ୍ରୀ। ତାପରେ 30 ଅଛି, 30ର କାଢ଼ିବା ଅନୁପୂରକ। ତାହେଲେ 90 ମାଇନସ୍ 30 କେତେ ହେଇଯିବ ଆମର? 60 ଡିଗ୍ରୀ। ତାହେଲେ କ'ଣ ହେଇଯିବ ଏଇଟା? 45। ତ 90 ମାଇନସ୍ 45, 45 ହେଲା। ତ ଏଇଟା 90 ମାଇନସ୍ 75, ତାହେଲେ କେତେ ହେଇଯିବ ଆମର? 15 ଡିଗ୍ରୀ। ତ ଯେତେ ବି ଥିବ, ତାକୁ ଯଦି ଅନୁପୂରକ କୋଣର ମାପ ନିର୍ଣ୍ଣୟ କରେ, ତାହେଲେ 90ରୁ ମାଇନସ୍ କରିବେ। ଯଦି ପରିପୂରକ ଦେଇଥିଲେ, 180ରୁ ମାଇନସ୍ କରିଥାନ୍ତେ। ହେଲା। ଦେଖ, ଖ ନମ୍ବର ଦେଇଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ମାପ ନିର୍ଣ୍ଣୟ କର ବୋଲିକି ଆମକୁ ଦେଇଛି। ଆମକୁ ଏଇଠି ପରିପୂରକ କୋଣର ମାପ ନିର୍ଣ୍ଣୟ ଦେଇଛି, ତେଣୁ ଆମେ କ'ଣ କରିବା? 180ରୁ ମାଇନସ୍ କରିବା। ତ 180 ମାଇନସ୍ 27, ତ କ'ଣ ହେଇଯିବ ଆମର? 10ରୁ 7 ଗଲେ ଆମର 3 ରହିବ, 7ରୁ 2 ଗଲେ 5, 1କୁ 1, 153 ଆର ଆସିଯିବ ଆନ୍ସର୍। କିନ୍ତୁ 180ରୁ ଆମେ କେତେ କରିବା? 52। ତାହେଲେ କ'ଣ ହେବ? ଏଇଟା ହେବ 7 5 2 1 8, 28 ଡିଗ୍ରୀ। ତାପରେ ଏଇଟା ସେମିତି 180 minus 70 equals to 110 ହେଲା। ସେମିତି 110ର ଦେଇଛି ବୋଲେ କ'ଣ ହେବ? 180 minus 110 equal to 70। ତ ଏଇଟା 180 minus 145 equal to କେତେ ହେଇଯିବ ଆମର? 35 ହେଲା। ସେମିତି 180 minus 150 equal to କ'ଣ ହେବ ଆମର? 30 ଡିଗ୍ରୀ। ତ ପରିପୂରକ କୋଣର ଆମେ ମାପ ନିର୍ଣ୍ଣୟ କରିପାରିଲେ। ତାପରେ ଦେଖିବା ଆମେ 3 ନମ୍ବର। ଦେଖିବା ଆମେ 2 ନମ୍ବରରେ ନା, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ଦେଖ, ମନେ ରଖ, 1 ଡିଗ୍ରୀ ମାନେ କ'ଣ ଆମର? 60 minute. 45 degree 45 minute. ତ ଆମର ଏଠି ଦେଇଛି 45 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣ। ତ କ'ଣ କରିବା ଆମେ? 90 ଡିଗ୍ରୀରୁ ମାଇନସ୍ କରିବା। ତ 90 ଡିଗ୍ରୀ ହେଲା, 90 ଡିଗ୍ରୀରୁ କେତେ କରିବା ଆମେ? 45 degree 45 minute minus କରିବା। ତାହେଲେ ଦେଖ, ଏଠି 90 ଡିଗ୍ରୀ ମାନେ କ'ଣ ହେଇଯିବ? ଆମେ 89 degree, 89 degree 60 minute ଲେଖିଦେବା। ତାପରେ ଏଇଟା କ'ଣ ହେଇଛି? 45 ଡିଗ୍ରୀ 45 ମିନିଟ୍ କଲେ ତ ଆମକୁ ମାଇନସ୍ କରିବା ପାଇଁ ସୁବିଧା ହେବ। ହେଲା, ତାହେଲେ କ'ଣ ହେବ? ଯେହେତୁ ଆମର 89 ଡିଗ୍ରୀ 60 ମିନିଟ୍ଟା ହେଉଛି 1 ଡିଗ୍ରୀ, ତେଣୁ ଏଇଟା କ'ଣ ହେଲା? ଟୋଟାଲ୍ ହେଲା 90 ଡିଗ୍ରୀ। ତ ଆମେ ମାଇନସ୍ କରିବା, ଏଇଟା କଲେ କେତେ ହେଲା? 15 ମିନିଟ୍। ତାପରେ 9ରୁ 4 ଗଲେ, 5 ଗଲେ 4 ଡିଗ୍ରୀ। ତାପରେ ଏଇଟା କ'ଣ ଅଛି? 8ରୁ 4 ଗଲେ ଆମର 4 ଡିଗ୍ରୀ। ତ 45, 44 degree 15 minute ହେଉଛି କ'ଣ ତାର ଅନୁପୂରକ କୋଣ। ସେମିତି ପରିପୂରକ କେତେ ହେଇଛି? ସେମିତି ଏଇଟା 45 ଡିଗ୍ରୀ 45ର ପରିପୂରକ କାଢ଼ିବା। ତାହେଲେ କ'ଣ ହେବ? 180 degree minus 45 45 minute. ତ କେମିତି ଲେଖିବା ଆମେ? 179 degree 60 minute, ତାପରେ 45 ଡିଗ୍ରୀ 45 ମିନିଟ୍, ତାପରେ ମାଇନସ୍ କରିଦେବା। ତା କ'ଣ ହେଇଯିବ ଆମର? 15 ମିନିଟ୍। 9ରୁ 5 ଗଲେ 4, ତାପରେ ଏଇଟା କେତେ ଅଛି? 7ରୁ 4 ଗଲେ ଆମର 3, ତାପରେ 1, 134 degree 50 minute ହେଲା। ଏଇଟା ହେଉଛି ତାର ପରିପୂରକ କୋଣ, ଏଇଟା ହେଉଛି ତାର ଅନୁପୂରକ କୋଣ ହେଲା। ତାପରେ ଦେଖିବା ଆମେ ଖ ନମ୍ବର, 2ର ଖ। ଦେଖ, ଖ ନମ୍ବର ଦେଇଛି, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ତ କୋଣର ମାପ ଦେଇଛି 48 ଡିଗ୍ରୀ, ତାହେଲେ ଅନୁପୂରକ କୋଣ କେତେ ହେଇଯିବ? ଅନୁପୂରକ କୋଣ ହେବ, କ'ଣ କରିବା ଆମେ? 90ରୁ 45, 48 degree minus କରିବା। ତାହେଲେ କ'ଣ ହେଇଯିବ ଆମର? କେତେ ହେଇଯିବ ଆମର? ଦେଖ, 10ରୁ 8 ଗଲେ 2, ତାପରେ ଏଇଟା ରହିଲା ନା 8, 8ରୁ 4 ଗଲେ 42 ଡିଗ୍ରୀ। ତାହେଲେ ଏଇଟା କ'ଣ ହେଲା? ଆର ଅନୁପୂରକ କୋଣ ହେଲା 48 ଡିଗ୍ରୀ, 42 ଡିଗ୍ରୀ ହେଲା। ତାହେଲେ ପରିପୂରକ କୋଣ କ'ଣ କରିବା? ପରିପୂରକ କୋଣ, ପରିପୂରକ କୋଣ, ଅନୁପୂରକର ପରିପୂରକ କୋଣ। ତାହେଲେ କ'ଣ କରିବା? 180ରୁ କ'ଣ କରିବା? 42କୁ ମାଇନସ୍ କରିବା। ତ 0ରୁ 2 ଗଲେ 8, ତାପରେ 7, 7ରୁ 4 ଗଲେ 3। ତାହେଲେ କ'ଣ ହେଇଗଲା ଆମର? 138 ହେଉଛି ତାର ପରିପୂରକ କୋଣ ହେଲା, ଅନୁପୂରକର ପରିପୂରକ କୋଣ। ଦେଖ, 3 ନମ୍ବର ଦେଇଛି, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ଦେଖ, ଦେଖିବା, ଯେଉଁ ଦୁଇଟା ଯୋଡ଼ିକୁ ମିଶାଇଲେ ହେବ 90 ଡିଗ୍ରୀ, ସିଏ ହେବ ଅନୁପୂରକ। ଯେଉଁ ଯୋଡ଼ିକୁ ମିଶାଇଲେ ପରେ 180 ଡିଗ୍ରୀ ହେବ, ସିଏ ହେବ ପରିପୂରକ। ଦେଖ, ଏଇଠି 62, 68 ଡିଗ୍ରୀ ଅଛି, ଏଇଠି 22 ଦେଇଛି। ତ ଏ ଦୁଇଟାକୁ ମିଶାଇଲେ କ'ଣ ହେଇଯିବ ଆମର? 90 ଡିଗ୍ରୀ ହେଇଯିବ। ତେଣୁ ଏଇଟା ଆମେ ଲେଖିଦେବା ଅନୁପୂରକ। କ'ଣ ହେବ? ଅନୁପୂରକ। ସେମିତି ଏଇଟା ଦେଖ, 163, 117। ତ ଏଇଟା କି ଯୋଡ଼ି ହେଇଯିବ? ଦୁଇଟା ଯାକ ମିଶାଇଲେ ହେବ 180। ତେଣୁ ଏଇଟା କ'ଣ ହେଇଯିବ? ପରସ୍ପର ପରିପୂରକ ହେଲା। ସେମିତି 73, 17 କ'ଣ ହେଇଯିବ? ଅନୁପୂରକ ହେଲା। ତାପରେ ଏଇଟା ଦେଖିବା, 8 10, ଏଇଟା ମଧ୍ୟ ଅନୁପୂରକ ହେବ, ଅନୁପୂରକ କୋଣ ହେଲା। ଏଇଟା ଦୁଇଟାକୁ ମିଶାଇଲେ କେତେ ହେଇଯିବ ଆମର? ପରିପୂରକ। ତାପରେ 90 90 କ'ଣ ହେଇଯିବ? ପରସ୍ପର ପରିପୂରକ ହେଲା।
ଏମିତି ଆମେ ନିର୍ଣ୍ଣୟ କରିପାରିବା। ତାପରେ ଦେଖିବା 4 ନମ୍ବର, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ତ ଦେଖିବା ଆମେ ପରସ୍ପର ପରିପୂରକ ଯୋଡ଼ି ଦେଖିବା, ଅନୁପୂରକ ଯୋଡ଼ି ଦେଖିବା। ପ୍ରଥମେ ଆମେ ଅନୁପୂରକ ଯୋଡ଼ି ଦେଖିବା। ଦେଖ, ମନେକର ଏଇଠି ଆମେ ନେଇଗଲେ, ଯେହେତୁ ଆମକୁ ଅନୁପୂରକ ଯୋଡ଼ି ମାନେ କ'ଣ କରିବାକୁ ପଡ଼ିବ? ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ ଲେଖିଦେବା ଏଇଟା 90 ଡିଗ୍ରୀ ହେବ, ମାନେ ଆମେ ଏଇଟା 90 ଡିଗ୍ରୀ ଅଙ୍କନ କରିଦେବା। ତାପରେ ଏଇଠି କ'ଣ ଲେଖିଦେବା ଆମେ? ଗୋଟେ ହେଇଯିବ, ଦେଖ, ଗୋଟେ 70 ଡିଗ୍ରୀ ଆଉ ଗୋଟେ 20 ଡିଗ୍ରୀ ହେବ। ହେଲା, ଲେଖିବା ଏ ଓ ବି, ଆଉ ଏଇଟା ହେଇଛି ସି। ତାହେଲେ ଏଇଟା 70 ଡିଗ୍ରୀ ହେଲେ ଏଇଟା କେତେ ଡିଗ୍ରୀ ଆମର? 20 ଡିଗ୍ରୀ ହେବ। ତ ଆମେ ଲେଖିଦେବା angle AOC plus angle BOC equals to 90 degree। ଯେହେତୁ ଆମର ଏଇଠି ଅନୁପୂରକ କୋଣ, ତେଣୁ ଏଇଟା କ'ଣ ହେଇଯିବ ଆମର? 60 degree plus 30 degree equals to 90 degree। ତ ଆମେ କ'ଣ ଲେଖିବା? ଦେରଫୋର୍, ତ ଏଇଠି ଆମେ କ'ଣ ନେବା? ଏଇଠି ଆମର ବିଓସିଟା 20 ଡିଗ୍ରୀ ହେଲା। ତାପରେ ଆମର ଏଓସିଟା କେତେ? 70 ଡିଗ୍ରୀ। ତ 70 degree plus 20 degree equal to 90 degree। ତ ଆମେ ଲେଖିଦେବା ଏଓସି ଓ ବିଓସି ପରସ୍ପର ଅନୁପୂରକ ହେଲା, ପରସ୍ପର ଅନୁପୂରକ। ଅନୁପୂରକ କୋଣ ସେ କହିଛି ନା ଯୋଡ଼ିର ଉଦାହରଣ ଦେବାକୁ। ତାପରେ ଦେଖିବା ଆମେ ପରିପୂରକ କୋଣ। ସେମିତି ପରସ୍ପର ପରିପୂରକ ଲେଖିବା ଆମେ। ତ କ'ଣ ଲେଖିଦେବା ଆମେ? ଗୋଟେ ହେବ 125 ଡିଗ୍ରୀ, ଆଉ ଗୋଟେ କେତେ ଲେଖିଦେବା ଆମର? କେତେ? 55 ଡିଗ୍ରୀ ହେଲା। ତ ଆମେ ଲେଖିବା, ତାକୁ ନାଁ ଦେଇଦେବା ଏ ଓ ବି ଗୋଟେ ସି ହେଲା। ତ ଲେଖିବା ଆମେ angle AOC plus angle BOC କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ତାହେଲେ ଏଓସିଟା କେତେ ଡିଗ୍ରୀ? 55 ଡିଗ୍ରୀ ହେଲା। ତାପରେ କ'ଣ କରିବା? ବିଓସି। ବିଓସିଟା କେତେ ହେଇଯିବ ଆମର? 125 ଡିଗ୍ରୀ। ଦେଖିବା ଆମର କେତେ ଆସୁଛି, ପ୍ଲସ୍ କଲେ ଆମର 180 ଡିଗ୍ରୀ ଆସୁଛି ହେଲା। ତାହେଲେ ଏ ଦୁଇଟା ଯାକ ପ୍ଲସ୍ କଲେ 180 ଡିଗ୍ରୀ ଆସୁଛି। ତେଣୁ ଆମେ କ'ଣ ଲେଖିବା ନା ଏଙ୍ଗେଲ ଏଓସି ଓ ଏଙ୍ଗେଲ ବିଓସି ପରସ୍ପର କି କୋଣ। ଯେହେତୁ ଆମର କେତେ ଆସିଲା? 180 ଡିଗ୍ରୀ ଆସିଲା, ତେଣୁ ଆମେ ଲେଖିଦେବା ଏଓସି ଓ ବିଓସି ପରସ୍ପର ପରିପୂରକ କୋଣ ହେଲା। ବୁଝିଲା ନା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, କହିଛି, ପ୍ରଶ୍ନ ଦେଇଛି 5 ନମ୍ବର ଦେଇଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦେବ। ହେଲା, କ'ଣ କ'ଣ ହେବ ଆମର? ଟେବୁଲ ହେବ କି ନାହିଁ? ଟେବୁଲର ଦେଖ, ଟେବୁଲ କିମ୍ବା ଆମର ଆଉ କ'ଣ ନା ବକ୍ସ, ବକ୍ସର ଉପରି ଭାଗଟା, କମ୍ପାସର ଉପରି ଭାଗ, ଆଉ ବାକ୍ସର ଧାର ଗୁଡ଼ିକ ହେଲା, ଦୁଆର ଝରକା, ତାପରେ କ'ଣ ହେବ? କବାଟ, କବାଟ ହେବ କି ନାହିଁ? ତାପରେ ଆମର ବାକ୍ସର ଧାର ହେଲା, ତାପରେ ଟେବୁଲ, ବୁଝିଲା ନା? ତାପରେ ଆମର କ'ଣ ହେଇଯିବ? ବହି, ବହିରେ ବି ଅଛି କି ନାହିଁ? ବହି, ଏସବୁ ଆମର ରହିଯିବ। ତାପରେ ଦେଖିବା ଆମେ 6 ନମ୍ବର, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଗୋଟେ ଟ୍ରାଫିକ୍ ପୋଲିସ ଦେଖ ପୂର୍ବକୁ ମୁହଁ କରି ଠିଆ ହେଇଛି କି ନାହିଁ? ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଏକ ସମକୋଣ କରିବ, ଦୁଇ ସମକୋଣ, ତିନି ସମକୋଣ କଲେ ସେ କେଉଁ ଦିଗକୁ ସିଏ ଘୁଞ୍ଚିବ ବୋଲିକି ସେ ଏଠି କହିଛି। ତ ଦେଖିଦେବା ଆମେ। ଦେଖ, ଏଇଠି ଆମର ଟ୍ରାଫିକ୍ ପୋଲିସ ଠିଆ ହେଇଛି କି ନାହିଁ? ଏଠି ଟ୍ରାଫିକ୍ ପୋଲିସ ଠିଆ ହେଇଛି। ପ୍ରଥମେ ସେ କେଉଁ ଦିଗକୁ ମୁହଁ କରି ଠିଆ ହେଇଛି? ପୂର୍ବ ହେଲା। ତାପରେ ପୂର୍ବ ହେଲେ ଏପଟେ କ'ଣ ହେଇଯିବ ଆମର? ପଶ୍ଚିମ ହେଲା। ତାପରେ ଏଇଟା କ'ଣ ହେଇଯିବ? ଉତ୍ତର। ତାପରେ କ'ଣ କହିଛି ଏପଟେ? ଦକ୍ଷିଣ ହେବ। ବୁଝିଲା ନା? ତାହେଲେ ସେ କ'ଣ କହିଛି ପ୍ରଶ୍ନରେ? ସେ କହିଛି ପ୍ରଥମେ ସେ ପୂର୍ବ ପଟେ ମୁହଁ କରିକି ଥିଲା, ତାପରେ ସେ କ'ଣ କହିଛି? ସେ ବାମକୁ ଘୁଞ୍ଚିବ। ବାମକୁ କ'ଣ କରିବ? ସେ ବାମକୁ ମୋଡ଼ି ମୋଡ଼ି ଯିବ। ତାହେଲେ ପ୍ରଥମେ ଥିଲା ପୂର୍ବ, ତାପରେ ଯେତେବେଳେ ବାମକୁ ଏକ ସମକୋଣ, ଏକ ସମକୋଣ ମାନେ କ'ଣ ହେଇଯିବ? ଦେଖ, ଏଇଟା କ'ଣ ହେଇଛି? ଏବେ ସେ ସବୁ ଯାକ ସମକୋଣରେ ଅଛନ୍ତି କି ନାହିଁ? ଏକ ସମକୋଣ ଘୁଞ୍ଚିବ ମାନେ ପ୍ରଥମେ ବାମର ଏକ ସମକୋଣ ଘୁଞ୍ଚିଲା ମାନେ କେଉଁ ଦିଗକୁ ଆସିବ? ପ୍ରଥମେ ଆସିବ ଉତ୍ତର ଦିଗ, ତାପରେ ଦୁଇ ସମକୋଣ ମାନେ ପଶ୍ଚିମ, ତିନି ସମକୋଣ ମାନେ ଦକ୍ଷିଣ, ପୁଣି ଚାରି ସମକୋଣ ପୁନଶ୍ଚ ସେ କେଉଁଠି କେଉଁ ଦିଗରେ ପହଞ୍ଚିଯିବ? ପୂର୍ବ ଦିଗରେ ପହଞ୍ଚିଯିବ। ଦେଖ, ଆମେ ଲେଖିଦେବା। ତ ଦେଖ, ଆମେ ଲେଖିବା କ'ଣ? ପୂର୍ବରୁ ଏକ ସମକୋଣ ବାମକୁ ଘୁରିଲେ ମୁହଁ କ'ଣ ରହିବ? ଉତ୍ତର ଦିଗକୁ ରହିବ ହେଲା। ତାପରେ ଦେଖିବା ଖ ନମ୍ବର, ପୂର୍ବରୁ ଦୁଇ ସମକୋଣ ପଛକୁ ଘୁଞ୍ଚିଲେ ହେଲା ବା ବାମକୁ ଘୁମିଲେ, ପୂର୍ବରୁ ଦୁଇ ସମକୋଣ ବାମକୁ ଘୁରିଲେ ମୁହଁ କେଉଁ ଦିଗକୁ ରହିବ? ଏଇଟା ପଶ୍ଚିମ ଦିଗ, ତେଣୁ ଆମେ ଲେଖିଦେବା ପଶ୍ଚିମ ଦିଗକୁ ରହିବ। ତାପରେ ଦେଖିବା ପୂର୍ବରୁ ତିନି ସମକୋଣ ମାନେ ଏଇଟା ଗୋଟେ, ଦୁଇଟା, ତିନିଟା, ତିନିଟା ସମକୋଣ ଘୁରିଲେ ମୁହଁ କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ ରହିବ। ତାପରେ ଚାରି ସମକୋଣ, 1, 2, 3, 4, ଚାରି, ଚାରି ସମକୋଣ ହେଲେ କ'ଣ ହେବ? ପୁନଶ୍ଚ ସେ କେଉଁ ଦିଗକୁ ରହିବ ନା ପୂର୍ବ ଦିଗକୁ ମୁହଁ କରିକି କିଏ ରହିବ? ଟ୍ରାଫିକ୍ ପୋଲିସ ଠିଆ ହେବ ହେଲା। ତାପରେ ଦେଖିବା ଆମେ 7 ନମ୍ବର। ଦେଖ, 7 ନମ୍ବର ଦେଇଛି କି ପ୍ରକାର କୋଣ ସୃଷ୍ଟି ହେବ। ଦେଖ କ'ଣ ଦେଇଛି, ଗୋଟିଏ ବିନ୍ଦୁର ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ।
ତ ଦେଖ, ଏଠି ଦେଇଛି ପୂର୍ବ ଆଉ ଦକ୍ଷିଣକୁ। ଦେଖ, ଏଇଟା ଆମର ପୂର୍ବ ଏପଟେ, ପୂର୍ବ ଦକ୍ଷିଣ ମାନେ ଏପଟେ। ତାହେଲେ ପୂର୍ବ ଏପଟେ, ଦକ୍ଷିଣ ଏପଟେ, ସେ କେତେ ଡିଗ୍ରୀ ଅଙ୍କନ କଲା? 90 ଡିଗ୍ରୀ ଲେଖିବା। ତାପରେ ଦେଖିବା ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବ। ଉତ୍ତର ମାନେ କ'ଣ ହେଇଯିବ ଏଇଟା? ଏଇଟା ହେଇଛି ଉତ୍ତର, ଏଇଟା ହେଉଛି ପୂର୍ବ, ହେଲା। ଏଇଟା ହେଉଛି କ'ଣ? ଉତ୍ତର, ଏଇଟା ହେଉଛି ପୂର୍ବ। ଉତ୍ତର ପୂର୍ବ ମାନେ ଏ ଡିଗ୍ରୀ ଏଇଟା ହେବ। ଏଇଠୁ ଏଠି କ'ଣ ହେଇଯିବ ଆମର? ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ ସୃଷ୍ଟି ହେବ। ସେ ସୂକ୍ଷ୍ମ କୋଣର ପରିମାଣ କ'ଣ? ଯେହେତୁ ଆମର ଦୁଇଟା ଯାକ ସମାନ ଭାଗ ହେବ, ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇ ଦୁଇଟା ଯାକ ଭିତରୁ ଏଇଟା କେତେ ହେଇଯିବ? 45 ଡିଗ୍ରୀ। ଏଇଟା ହେଲା 45 ଡିଗ୍ରୀ। ତ ଏଇଟା କେତେ ହେଇଯିବ ଆମର? 45 ଡିଗ୍ରୀ ହେଲା। ତାହେଲେ ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କରିବା। ପୂର୍ବ ଏପଟେ, ତାହେଲେ ପୂର୍ବ ଏପଟେ, ଉତ୍ତର ଏପଟେ, ଏଇଟା ହେଲା ନା? ତାହେଲେ ଏଇଟା କ'ଣ ହେଇଯିବ ଆମର? କି କୋଣ ହେଇଯିବ? ସମକୋଣ। ତ ଆମେ ଲେଖିଦେବା, ଦେଖ, ଆମେ ଲେଖିବା ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ କି କୋଣ ସୃଷ୍ଟି ହେବ? ସମକୋଣ ସୃଷ୍ଟି ହେବ। ଯେମିତି ଗୋଟିଏ ଖ ନମ୍ବର, ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ ସୂକ୍ଷ୍ମ କୋଣ ବା 45 ଡିଗ୍ରୀ ସୃଷ୍ଟି ହେବ। ତାପରେ ଗ, ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ କ'ଣ ହେବ? ଆମର ସମକୋଣ ସୃଷ୍ଟି ହେବ, ହେଲା। ଦେଖ, ଯେଉଁ 8 ନମ୍ବର କ, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ସେ କହିଛି କୋଣର ପରିମାଣ ତା ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ତ ପ୍ରଥମେ ଆମେ ଲେଖିଦେବା, ତ ଲେଖିଦେବା ଆମେ ମନେକର ଅନୁପୂରକ କୋଣର ପରିମାଣ, ମନେକର ଅନୁପୂରକ କୋଣର ପରିମାଣ କେତେ ନା ଏକ୍ସ ଡିଗ୍ରୀ ହେଲା। ତାହେଲେ ତାର କ'ଣ ହେଇଯିବ? କୋଣଟି ଦେଖିବା, କୋଣର ପରିମାଣ ସେ କହିଛି ନା କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ। କୋଣଟିର ପରିମାଣ କେତେ ହେଇଯିବ? ଆର କେତେ ହେଇଯିବ? 2x degree ହେଲା। ତାହେଲେ କ'ଣ କରିବା ଆମେ? ଦୁଇଟା ଯାକ ମିଶାଇବା। ତାହେଲେ x degree plus 2x degree ମିଶାଇଲେ କେତେ ହେଇଯିବ ଆମର? 90 ଡିଗ୍ରୀ। କାହିଁକି ନା ଆମର ଅନୁପୂରକ କୋଣ। ତାହେଲେ କ'ଣ ହେଇଯିବ? 3x degree. 3x ଡିଗ୍ରୀର ଭ୍ୟାଲୁ କେତେ? 90 ଡିଗ୍ରୀ। 3xର ଭ୍ୟାଲୁ କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ଆମର? 90 minus by 3। 90 by 3 ମାନେ କେତେ ହେବ ଆମର? 30 ଡିଗ୍ରୀ ହେଲା। ତାହେଲେ ଆମର ଗୁଣ ଆମେ କେତେ ନେଇଛନ୍ତି? କୋଣର ପରିମାଣ ହେଉଛି 2x ନେଇଛନ୍ତି। ତ 2x ମାନେ କ'ଣ? 2 ଇଣ୍ଟୁ 30 ଇକ୍ୱାଲ୍ସ ଟୁ କେତେ? 60 ଡିଗ୍ରୀ। ତ ଲେଖିଦେବା ଆମେ କୋଣର ପରିମାଣ କେତେ ନା 60 ଡିଗ୍ରୀ ହେଲା। ତାପରେ ଦେଖିବା ଆମେ ଖ ନମ୍ବର। ଖ ନମ୍ବର ଦେଇଛି, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ମନେକର ପରିପୂରକ କୋଣର ପରିମାଣ, ମନେକର ପରିପୂରକ କୋଣର ପରିମାଣ କେତେ? ଏକ୍ସ ହେଲା। ତାପରେ ସେ କହିଛି କୋଣଟିର ପରିମାଣ, କୋଣଟିର ପରିମାଣ କେତେ ହେଇଯିବ ଆମର? ସେ କହିଛି ଦୁଇ ଗୁଣ, ତେଣୁ କ'ଣ ହେବ? 2x degree. ତାହେଲେ ଆମେ ଲେଖିଦେବା x plus 2x equals to କେତେ? ଯେହେତୁ ପରିପୂରକ କୋଣ ଦେଇଛି, ତେଣୁ କେତେ ନେଇଯିବା ଆମେ? 180 ଡିଗ୍ରୀ। ତାହେଲେ ଭ୍ୟାଲୁ କେତେ ହେଇଯିବ? 3x। 3xର ଭ୍ୟାଲୁ ହେବ 180 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 180 ବାଇ 3, ତ କେତେ ହେବ? 60 ଡିଗ୍ରୀ ହେଲା। ତାପରେ 2x ଲେଖିବା। 2xର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ 60, ତ କ'ଣ ହେବ? 120 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ ହେବ? 120 ଡିଗ୍ରୀ ହେଲା। ତ କୋଣ ଆମର ପଳେଇ ଆସିଲା 120। ତାର ପରିପୂରକ କେତେ ହେଇଛି? 180ରୁ 120 ମାଇନସ୍ କଲେ 60 ଡିଗ୍ରୀ। ତ କୋଣର ପରିମାଣ ହେଲା 120 ଡିଗ୍ରୀ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।